ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ତ ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନାଲ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ବହୁତ ବଡ଼ ନ୍ୟୁଜ୍ ଗୋଟେ ଆସି ପହଞ୍ଚିଛି ଯେ ସିଲାବସ୍ କମି ସାରିଛି ଏବଂ 30% ସିଲାବସ୍ କମିଛି, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବେ ସୂଚନା ଦେଇଛନ୍ତି। ଏବଂ ପୁରା ଲାଇଭ୍ରେ ଆସିଛି ଯେ ଆମେ କେମିତିକା ଦେଖିପାରିବା ଯେ ସିଲାବସ୍ ପୁରା ଲାଇଭ୍ ମୋ ସହ ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ ଦେଖନ୍ତୁ ଲାଇଭ୍ ପୁରା। ତ ଚାଲନ୍ତୁ ଡେରି ନକରି ପୁରା ଲାଇଭ୍ ସିଲାବସ୍ ଦେଖିବା, କ'ଣ କ'ଣ ଚେଞ୍ଜେସ୍ ହେଇଛି କେଉଁ କ୍ଲାସ୍ର। ତ ଆପଣମାନେ ଦେଖିବା ପାଇଁ ପ୍ରଥମେ ଏମିତି ଗୁଗୁଲ୍ କ୍ରୋମ୍କୁ ଯିବେ ଏବଂ ସେଇଠି ଆପଣ ଲେଖିବେ SCERT। ତ ଦେଖନ୍ତୁ, ମୁଁ ଯେମିତି ଲେଖୁଛି SCERT। ତ ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ତ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ପୁରା SCERT ମୁଁ ଯେମିତି ଲେଖିଲି, ତ ଆପଣ ସେମିତି ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ଲେଖା ଆସୁଛି scertodisha.nic.in। ତ ଆପଣ ସେଇଠି କ୍ଲିକ୍ କରିବେ। ତ ଆପଣ ସେଇଠି ଉପରେ କ୍ଲିକ୍ କଲେ ଆପଣ ସେଇଠି ପୁରା ସିଲାବସ୍ ପାଇପାରିବେ। ଏବଂ ସିଲାବସ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଦେଖନ୍ତୁ କେଉଁଠି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ବି ସିଲାବସ୍ PDF ଦେଇପାରିବି, ଆପଣ ସେଇଠି ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ଏଇ ପେଜ୍ଟି ଖୋଲି ସାରିଲା ପରେ ଆପଣ ତଳକୁ ଆସିବେ। ତଳେ ଗୋଟେ ଯେଉଁ ଲେଖା ହେଇଛି ଦେଖନ୍ତୁ, "Tabular presentation on reduction of syllabus during 2020-21", ଆପଣ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲେ ଦେଖନ୍ତୁ, ଗୋଟେ ରେଡ୍ କଲର୍ରେ ଲେଫ୍ଟ ସାଇଡ଼୍ରେ ଆସୁଛି ସିଲାବସ୍ ଲେଖା। ଆପଣମାନେ ଦେଖିପାରୁଥିବେ ଭଲସେ, ମୁଁ ଯେଉଁଠି ମାର୍କ ଦେଇଛି, ରେଡ୍ କଲର୍ର ଗୋଟେ ସିଲାବସ୍ ଲେଖା ଆସୁଛି। ତ ଆପଣମାନେ ସେଇ ସିଲାବସ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ସିଲାବସ୍ରେ କ୍ଲିକ୍ କରିଦେଲି। ସିଲାବସ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ସିଲାବସ୍ ଆସିଗଲା। ପୁରା ସିଲାବସ୍ ଆସିଛି। ଦେଖନ୍ତୁ, 1 ଟୁ 8 କ୍ଲାସ୍ ପୁରା ସିଲାବସ୍ ଆସିଛି। "Tabular presentation of reduction of syllabus during the academic year 2020-21 for classes 1 to VIII।" ତ ଦେଖନ୍ତୁ, ପୁରା ସିଲାବସ୍ଟି ଆସିଛି। ଏବେ ଆମେ ଡାଇରେକ୍ଟଲି ଆଲୋଚନା କରିବା ଯେ କ'ଣ ମାନେ କେଉଁ କେଉଁ ବିଷୟରେ କ'ଣ କ'ଣ ଚେଞ୍ଜେସ୍ ହେଇଛି, କେଉଁ କେଉଁ କ୍ଲାସ୍ରେ କ'ଣ ଚେଞ୍ଜେସ୍ ହେଇଛି, ଆମେ ଡାଇରେକ୍ଟଲି ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କ'ଣ କ'ଣ ଟେବୁଲରେ ଲେଖା ହେଇଛି। ପ୍ରଥମେ ତ ଲେଖା ହେଇଛି ଦେଖନ୍ତୁ, ସବଜେକ୍ଟ ଲେଖା ହେଇଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ପ୍ରଥମେ ସବଜେକ୍ଟ ଲେଖା ହେଇଛି। ଆମର ସବଜେକ୍ଟ ଲେଖି ସାରିଲା ପରେ ଦେଖନ୍ତୁ, ଆମର ଲେଖା ହେଇଛି ଟୋଟାଲ୍ ନମ୍ବର ଅଫ୍ ଚାପ୍ଟର, ମାନେ କେଉଁ ସବଜେକ୍ଟରେ କେତେଟା। ତ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଚାପ୍ଟର ପରେ କ'ଣ ଲେଖା ହେଇଛି ଦେଖନ୍ତୁ, ଆମର 2 ମନ୍ଥର ଯଦି ଆମର ଛୁଟି ହୁଏ ଅଗଷ୍ଟ ପରେ, 2 months up to August, sorry, ଆମର 2 months up to August, ମାନେ ଅଗଷ୍ଟ ଯେଉଁ 2 ମାସ ଛୁଟି ହେଲା, ତ ସେତିକି ପର୍ଯ୍ୟନ୍ତ ଯଦି ଏଟା ହେଇଛି ତାହେଲେ କେତିକି ଏକ୍ସକ୍ଲୁଡ଼ିଂ ହେବ ଏବଂ ତାପରେ କ'ଣ କ'ଣଟା ଏକ୍ସକ୍ଲୁଡ଼ିଂ ହେବ। ତାପରେ ଦେଇଛି ପରସେଣ୍ଟେଜ ଅଫ୍ ରିଡକ୍ସନ୍। ତାପରେ ଦେଇ ଦେଖନ୍ତୁ, "Number of chapters to be excluded if schools are closed for 3 months up to September", ମାନେ 3 ମାସ ଯଦି ସେପ୍ଟେମ୍ବର ଯାଏ ସ୍କୁଲ ବନ୍ଦ ରହିବ, ତେବେ ଆମର କେଉଁ କେଉଁ ବିଷୟଟି କମିବ ଏବଂ କ'ଣ ହେବ। ତାପରେ ଦେଇଛି ଦେଖନ୍ତୁ, ଯଦି 4 ମାସ ଯାଏ, ମାନେ ଯଦି ଅକ୍ଟୋବର ପର୍ଯ୍ୟନ୍ତ ସ୍କୁଲଟି ବନ୍ଦ ରହିବ, ତାହେଲେ କ'ଣ କ'ଣ ଆମର ସିଲାବସ୍ ରିଡକ୍ସନ୍ ହେବ। ତ ଦେଖନ୍ତୁ, ଆମର ଯେମିତି କ୍ଲାସ୍ 1 ଦେଇଛି ହସ ଖେଳ ପାର୍ଟ 1 ଆଉ ପାର୍ଟ 2, ତାର ଦେଖି ଦେଇ ଦେଖନ୍ତୁ 28ଟା ଚାପ୍ଟର। 28ଟା ଚାପ୍ଟରରୁ ଆମର 6ଟି ଚାପ୍ଟର କମିବ ଯଦି 2 ମାସ ବନ୍ଦ ରହିବ, ମାନେ ଅଗଷ୍ଟ ଯାଏ ବନ୍ଦ ରହିବ, ତ 6ଟି ଚାପ୍ଟର କମିବ, ଚାପ୍ଟର ନମ୍ବର 3, 7, 8, 10, 13, 19। ତ ଆପଣମାନେ ଚାହିଁଲେ ଏଇଠୁ ଫଟୋ ଉଠେଇକି ବି ରଖିପାରିବେ, ଆପଣ ଫୋନ୍ରେ ଫଟୋ ଉଠେଇ ରଖିପାରିବେ, ସ୍କ୍ରିନସଟ୍ ମାରି ରଖିପାରିବେ ଏବଂ ନହେଲେ ମୋ ଯେଉଁ ଆମ ଡେସ୍କ୍ରିପସନ୍ ବକ୍ସରେ PDF ଅଛି, ଆପଣମାନେ ସେଇଠୁ PDF ମଧ୍ୟ ନେଇପାରିବେ ଏବଂ ଦେଖିପାରିବେ। ତ ଦେଖନ୍ତୁ, ପରସେଣ୍ଟେଜ ଅଫ୍ ରିଡକ୍ସନ୍ ଦେଇଛି, 20% ଦେଇଛି, ଆପ୍ରୋକ୍ସିମେଟଲି 20% ଆମର ଇଏ ହେଇଛି, ରିଡ୍ୟୁସ୍ ହେଇଛି। ତାପରେ ଦେଖନ୍ତୁ, ଯଦି 3 ମାସ ଆମର ବନ୍ଦ ହୁଏ, ମାନେ ସେପ୍ଟେମ୍ବର ଯାଏ ଯଦି ବନ୍ଦ ହୁଏ, ତାହେଲେ 7ଟା ଚାପ୍ଟର ଏକ୍ସକ୍ଲୁଡ଼ ହେବ। କ'ଣ କ'ଣଟା ଏକ୍ସକ୍ଲୁଡ଼ ହେବ ଦେଖନ୍ତୁ, 3, 7, 8, 10, 13, 19, 20। ତ ଏଇ ଚାପ୍ଟର ଗୁଡ଼ା ଏକ୍ସକ୍ଲୁଡ଼ ହେବ। ତାପରେ ଦେଖନ୍ତୁ, ଯଦି 4 ମାସ ଯଦି ବନ୍ଦ ରହିବ, ମାନେ ଅକ୍ଟୋବର ଯାଏ ଯଦି ବନ୍ଦ ରହିବ, ତାହେଲେ 8ଟି ସବଜେକ୍ଟ ଏକ୍ସକ୍ଲୁଡ଼ ହେବ। କ'ଣ କ'ଣ ନା ଚାପ୍ଟର ନମ୍ବର 3, 7, 8, 10, 13, 19, 21, 28। ତ ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗଢ଼ା ହେଇ ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ କେତେ ହେବ, ସେପ୍ଟେମ୍ବର ପର୍ଯ୍ୟନ୍ତ ଯଦି ବନ୍ଦ ରହିବ କେତେ ହେବ ଏବଂ ଅକ୍ଟୋବର ପର୍ଯ୍ୟନ୍ତ ଯଦି ବନ୍ଦ ହେବ କେତେ ହେବ। ତାପରେ ଦେଖନ୍ତୁ, କ୍ଲାସ୍ 2ରେ ସେମିତି ଦେଇଛି ଗଣିତ ଖେଳ। ଗଣିତ ଖେଳ ଟୋଟାଲ୍ ନମ୍ବର ଅଫ୍ ଚାପ୍ଟର ଦେଇଛି 17ଟି ଏବଂ 2 ମାସ ଯଦି ବନ୍ଦ ରହିବ ଏକ୍ସକ୍ଲୁଡ଼ ହେବ 2ଟା ମାତ୍ର, 3, 6। ଯଦି 3 ମାସ ବନ୍ଦ ରହିବ 4ଟା, ଯଦି ଆମ 4ଟା କ'ଣ କ'ଣ ନା 3, 6, 9, 11। ଆଉ ଯଦି ଆମର 4 ମାସ ବନ୍ଦ ରହିବ ତାହେଲେ 5ଟା ହେବ, କ'ଣ କ'ଣ ନା 3, 6, 9, 11, 17। ଏଇସବୁ ଚାପ୍ଟର ସବୁ ଆମର ଏକ୍ସକ୍ଲୁଡ଼ ହେବ। ତ ଦେଖନ୍ତୁ, ହସ ଖୁସି ସେମିତି 19ଟା ଚାପ୍ଟର। ତ ସେଥିରେ ଆମର ଦେଇଛି ଦେଖନ୍ତୁ, 4ଟା ଆମର ହେବ ଯଦି 2 ମାସ ଯାଏ ବନ୍ଦ, ଯଦି ଅଗଷ୍ଟ ଯାଏ ବନ୍ଦ ରହିବ 4ଟା ଏକ୍ସକ୍ଲୁଡ଼ ହେବ, କ'ଣ କ'ଣ 2, 4, 5, 7। ଯଦି 3 ମାସ ବନ୍ଦ ରହିବ 5ଟା ଏକ୍ସକ୍ଲୁଡ଼ ହେବ, 2, 4, 5, 7, 11। ଏବଂ ଯଦି ଆମର ଅକ୍ଟୋବର ଯାଏ ଯଦି ବନ୍ଦ ରହିବ ତାହେଲେ 6ଟି ଏକ୍ସକ୍ଲୁଡ଼ ହେବ, କ'ଣ କ'ଣ ନା 2, 4, 5, 7, 11, 19। ତ ଏହିପରି ଭାବରେ ଆପଣ ଦେଖିପାରୁଥିବେ, ଗଣିତ ଖେଳ ହସ ଖୁସି ଗଲା। ତାପରେ ଆସିବା ଗଣିତ ମଜା।
ଆମ ତୃତୀୟ ଶ୍ରେଣୀ। ତ 18ଟି ଚାପ୍ଟର ଅଛି। 18ଟିରୁ ଯଦି ଅଗଷ୍ଟ ଯାଏ ବନ୍ଦ ରହିବ, ତାହେଲେ ଚାରିଟି ଚାପ୍ଟର ଏକ୍ସକ୍ଲୁଡ଼ ହେବ। କ'ଣ କ'ଣ ନା 1, 4, 5, 6। ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ, ତାହେଲେ ପାଞ୍ଚଟି ଚାପ୍ଟର ଏକ୍ସକ୍ଲୁଡ଼ ହେବ, 1, 4, 5, 6, 7। ଏବଂ ଦେଖନ୍ତୁ, ଯଦି ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ, ତାହେଲେ ସାତଟି ଚାପ୍ଟର ଏକ୍ସକ୍ଲୁଡ଼ ହେବ, 1, 4, 5, 6, 7, 15। ତେଣୁ ଆପଣଙ୍କୁ ଆଉ ଥରେ କହି ରଖେ, ଆପଣ ଏଠି ସ୍କ୍ରିନସଟ୍ ମାରି ରଖିପାରିବେ ବା ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଆପଣ ସିଲାବସ୍ PDF download କରିପାରିବେ ବା ଆପଣ ଯେଉଁ SCERTକୁ ଯାଇକି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ତାପରେ ଆମ ଭାଷା ଆମ ସାହିତ୍ୟ ଅଛି 16ଟି ଚାପ୍ଟର। ସେଥିରୁ ଯଦି 2 ମାସ ବନ୍ଦ ରୁହେ, ତାହେଲେ ତିନୋଟି ଚାପ୍ଟର ଏକ୍ସକ୍ଲୁଡ଼ ହେବ, 4, 8, 10। ଏବଂ ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରୁହେ, ତାହେଲେ ଚାରୋଟି ଚାପ୍ଟର, 4, 8, 10, 14, ସେଟା ବାଦ ପଡ଼ିବ। ଏବଂ ଯଦି ଆମର ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରୁହେ, ତାହେଲେ ପାଞ୍ଚଟି ଚାପ୍ଟର ବାଦ ପଡ଼ିବ। କ'ଣ କ'ଣ ନା 4, 8, 10, 14, 15। ତେଣୁ ଆପଣମାନେ ଦେଖିପାରୁଛନ୍ତି, ଏମିତି ବହୁତ ଜିନିଷ ଅଛି। ପୁଣି ତାପରେ ଜଣା ଅଜଣା, ଜଣା ଅଜଣାରେ 29ଟି ଚାପ୍ଟର। 29ଟି ଚାପ୍ଟର ଦେଖନ୍ତୁ ଆମର ଅଛି କେତେ ଏପର୍ଯ୍ୟନ୍ତ ଯେ ଆମର ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ, ତାହେଲେ ପାଞ୍ଚଟି ଚାପ୍ଟର ବାଦ ପଡ଼ିବ, ଯେମିତି 3, 4, 7, 8 ଆଉ 8 ନମ୍ବର 1 ପାର୍ଟ ଆଉ 2 ପାର୍ଟ। ତାପରେ ଦେଖନ୍ତୁ, ଯଦି ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ, ତାହେଲେ ସାତଟି ଚାପ୍ଟର ବାଦ ପଡ଼ିବ। କ'ଣ କ'ଣ ନା 3, 4, 7 ଏବଂ 8 ନମ୍ବର ପାର୍ଟ 1, ପାର୍ଟ 2 ଏବଂ 5 ଏବଂ 8 ନମ୍ବର ପାର୍ଟ 3। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଯଦି ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ, ତେବେ ନଅଟି ଚାପ୍ଟର ବନ୍ଦ ଇଏର ହେବ, ଏକ୍ସକ୍ଲୁଡ଼ ହେବ, 3, 4, 7, 8ର ପାର୍ଟ 1, ପାର୍ଟ 2, ଆମର ପାର୍ଟ 3, ତାପରେ ଆମର 5, 6.9ର 3। ତ ଦେଖନ୍ତୁ, ଏଇଟା ତ ରହିଲା ଆମର ଜଣା ଅଜଣା କଥା। ତୃତୀୟ ଶ୍ରେଣୀ ଯାଏ ଆମେ ଏଇଟା କରିଦେଲୁ। କ୍ଲାସ୍ 1, 2, 3 ଆମେ ପୁରା ଡିସ୍କସନ୍ କଲୁ ଯେ କ'ଣ କ'ଣ ହେବ। ତ ସେମିତିଆ ମାଇ ଇଂଲିଶ ବୁକ୍ ବି ଅଛି, ସେଠି ଆପଣ ଦେଖିପାରିବେ ଯେ 24ଟା ଚାପ୍ଟର ଅଛି। ପାଞ୍ଚଟା ଚାପ୍ଟର 2 ମାସ ପର୍ଯ୍ୟନ୍ତ ଯଦି ବନ୍ଦ ରହିବ, ତାହେଲେ ପାଞ୍ଚଟା chapter, chapter 3 of unit 3, chapter 2 and 3 of unit IV and chapter 8 and 9 of part 2। ତେଣୁ ଯଦି 3 ମାସ ପର୍ଯ୍ୟନ୍ତ, ମାନେ ଆମର ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ, ତାହେଲେ chapter 3 unit, sorry, unit 3, chapter 2 and 3 of unit IV, chapter 8 and 9 of part 2 and chapter 2 of part 3। ତେଣୁ ଆପଣମାନେ ଯଦି ଏଇଟା ବୁଝି ନ ପାରୁଥିବେ, ତ ଆପଣ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଆପଣ ଆମର ଏଇ ଯେଉଁ PDFଟି ଡାଉନଲୋଡ଼ କରିପାରିବେ ବା SCERT ଯାଇକି ଆପଣ PDF download କରିପାରିବେ ବା ଆପଣ ଫଟୋ ମଧ୍ୟ ବା ସ୍କ୍ରିନସଟ୍ ଉଠିକି ରଖିପାରିବେ। ତ ଦେଖନ୍ତୁ, ଯଦି 4 ମାସ ପର୍ଯ୍ୟନ୍ତ ବନ୍ଦ ରହିବ, ତାହେଲେ chapter 3 of unit 3, chapter 2 and 3 of unit IV and chapter 8 and 9 of part 2, chapter 2 and part 3, chapter 3 of part 3। ତେଣୁ ଏଇସବୁ ଯଦି ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିଲା, ତେବେ ଦେଖନ୍ତୁ, କ୍ଲାସ୍ 4 ସେମିତିଆ ଗଣିତ କୁକୁରେ 20ଟା ଚାପ୍ଟର ଅଛି। 20ଟା ଚାପ୍ଟରରୁ ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିଲା, ତାହେଲେ ଚାରିଟା ବାଦ ପଡ଼ିବ। କ'ଣ କ'ଣ ନା 4, 2, 3, 5 ଆଣ୍ଡ। ତ ଦେଖନ୍ତୁ, ଏମିତିଆ ଗଣିତ କୁକୁର ଅଛି। ସାହିତ୍ୟ କଳିକାର ଦେଖନ୍ତୁ, 15ଟି ଚାପ୍ଟର। 15ଟି ଚାପ୍ଟରରେ ଦୁଇଟା ଏକ୍ସକ୍ଲୁଡ଼ କରାଯିବ ଯଦି ଆମର ଅଗଷ୍ଟ ମାସ ପର୍ଯ୍ୟନ୍ତ ବନ୍ଦ ରହିବ, 5 ଆଉ 8। ଯଦି ଆମର ତିନୋଟି ଆମର ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ, ତିନୋଟି ଏକ୍ସକ୍ଲୁଡ଼ କରାଯିବ, 5, 8, 12। ଏବଂ ଯଦି ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ, ତାହେଲେ ଚାରିଟି ଏକ୍ସକ୍ଲୁଡ଼ କରାହେବ। କ'ଣ କ'ଣ ନା 5, 8, 12, 14। ତେଣୁ ଆମେ ଆମ ପରିବେଶ ଯେଉଁ ଚତୁର୍ଥ ଶ୍ରେଣୀରେ ଅଛି, ତ ସେଥିରେ 26ଟି ଚାପ୍ଟର ଅଛି। 26ଟି ଚାପ୍ଟରରୁ ଅଗଷ୍ଟ ପର୍ଯ୍ୟନ୍ତ ଯଦି ବନ୍ଦ ରହିବ, ତ ପାଞ୍ଚଟି ଚାପ୍ଟର ଏକ୍ସକ୍ଲୁଡ଼ କରାଯିବ, 3, 4 ଆଉ ଏବଂ 8 ଏବଂ 9 ଏବଂ 9ର ପାର୍ଟ 3 ଯେଉଁ ଲେଖା ହେଇଛି କ'ଣ, ତ ସେଇ ସବୁ ନେଇ ସେସବୁ ଗୁଡ଼ିକୁ ଆମର ଏକ୍ସକ୍ଲୁଡ଼ କରାଯିବ। ତ ଦେଖନ୍ତୁ, ତାପରେ ଯଦି ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ, ତ ଚାପ୍ଟର ସାତଟି ଆମର ରିଡ୍ୟୁସ୍ କରାଯିବ। କ'ଣ କ'ଣ ନା 3, 4, 8 part 3, 9, 9 part 3, 6, 11, 11, 4। ତ ଦେଖନ୍ତୁ, ଆଉ ଯଦି 4 ମାସ ପର୍ଯ୍ୟନ୍ତ ବନ୍ଦ ରହିବ, ତ ତାହେଲେ ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ, ତାହେଲେ ନଅଟି ବିଷୟକୁ ଏକ୍ସକ୍ଲୁଡ଼ କରାଯିବ। ତ ଆପଣମାନେ ଦେଖିପାରୁଛନ୍ତି। ପୁଣି ମାଇ ଇଂଲିଶ ବୁକ୍ରେ ସେମିତି 13ଟି ଚାପ୍ଟର। 13ଟିରୁ ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିଲା, ଦୁଇଟି ଚାପ୍ଟର ବାଦ ଦିଆଯିବ, ଆମର chapter 1 and 4 and part of 2। ଦେଖନ୍ତୁ, ତାପରେ ଏମିତିଆ କରିକି ଆପଣମାନଙ୍କ ସମସ୍ତଙ୍କର ଏଠି ଅଛି, ସ୍କ୍ରିନସଟ୍ ମାରିକି ଆପଣ ରଖିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ଆପଣ ଏଠି ସ୍କ୍ରିନସଟ୍ ମାରି ରଖିପାରିବେ ସବୁଗୁଡ଼ା। ଏମିତି ତ ଆପଣ ବୁଝିପାରିବେନି, ମୁଁ କାହିଁକିନା ଜଲ୍ଦି ଜଲ୍ଦି କହୁଛି, ଆପଣ ଏଥିରେ ବୁଝିପାରିବେନି। ତ ଆପଣ ସ୍କ୍ରିନସଟ୍ ମାରି ରଖିପାରିବେ ବା ଆପଣ ସିଲାବସ୍ ବି ଆପଣ ଡାଉନଲୋଡ଼ କରିପାରିବେ। ତ ମୁଁ ଜଷ୍ଟ ଆପଣଙ୍କୁ ଖାଲି ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ଯେମିତି କ୍ଲାସ୍ 6ରେ ଆମ ସାହିତ୍ୟ ଅଛି 17ଟି ଚାପ୍ଟର। ଯଦି ଅଗଷ୍ଟ ପର୍ଯ୍ୟନ୍ତ ଯଦି ସ୍କୁଲ ହେଲା, ସରି, ଅଗଷ୍ଟ ପରେ ଯଦି ସ୍କୁଲ ହେଲା, ଅଗଷ୍ଟ ପର୍ଯ୍ୟନ୍ତ ଛୁଟି ରହିଲା, ତାହେଲେ ଦୁଇଟି ଚାପ୍ଟର ବାଦ ପଡ଼ିବ, 4, 5। ଆଉ ଯଦି ଆମର ସେପ୍ଟେମ୍ବର ପରେ ସ୍କୁଲ ଖୋଲେ, ସେପ୍ଟେମ୍ବର ଯାଏ ଛୁଟି ରହିଲା, ତାହେଲେ ଆମର ତିନିଟି ଇଏ ହେବ। ଏବଂ ଯଦି ଅକ୍ଟୋବର ପର୍ଯ୍ୟନ୍ତ, ତେଣୁ ଆପଣମାନେ ଦେଖିପାରିବେ, ସବୁଗୁଡ଼ା ଏଠି ଅଛି, ଭଲ ଭାବରେ ଆପଣ ଦେଖିପାରିବେ, କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ସବୁଗୁଡ଼ାରେ ଆପଣ ଦେଇଦେଇଛି, ଯେମିତିକା 7ର ଇଂଲିଶ ରିଡର ବା ଆମର ସବୁ ସବଜେକ୍ଟ ଏଠି ଆପଣଙ୍କ ସବୁ ଦେଇଛି। ଦେଖନ୍ତୁ, ଇଂଲିଶ ରିଡରରେ 11ଟା ସବଜେକ୍ଟ। ଆଉ ଯଦି ଅଗଷ୍ଟ ପର୍ଯ୍ୟନ୍ତ ଛୁଟି ରୁହେ, ଦୁଇଟା ବାଦ ପଡ଼ିବ। ଯଦି ଦୁଇଟା କ'ଣ କ'ଣ ନା chapter 3 of part 1, chapter 2 and its follow up lesson and of part 2। ଦେଖନ୍ତୁ, ଏଗୁଡ଼ା ସବୁ ବାଦ ପଡ଼ିବ। ଏବଂ ଯଦି ଆମର ସେପ୍ଟେମ୍ବର ପରେ ଯଦି ଅକ୍ଟୋବର ଯାଏ ଛୁଟି ରହିଲା, ଆମର ସରି, ସେପ୍ଟେମ୍ବର ଯାଏ ଯଦି ଛୁଟି ରହିଲା, ଏଇଟା ଅଗଷ୍ଟ ପର୍ଯ୍ୟନ୍ତ ଛୁଟି ରହିଲେ ଏତିକି, ସେପ୍ଟେମ୍ବର ପର୍ଯ୍ୟନ୍ତ ଛୁଟି ରହିଲେ କ'ଣ ନା ତିନିଟା ଚାପ୍ଟର ଏବଂ ଅକ୍ଟୋବର ପର୍ଯ୍ୟନ୍ତ ଛୁଟି ରହିଲେ ଚାରିଟା ଚାପ୍ଟର ବାଦ ପଡ଼ିବ। ତେଣୁ ଦେଖନ୍ତୁ, କ'ଣ କ'ଣ ଚାପ୍ଟର ସେଠି ମେନସନ୍ କରାହେଇଛି। ଏମିତି ନୁହେଁ ପ୍ରଥମରୁ ଚାରିଟା ଚାପ୍ଟର, ଏମିତିକା ନୁହେଁ। ଆପଣ ଯେଉଁ ଯେଉଁ ଚାପ୍ଟର ଏଠି ମେନସନ୍ କରାହେଇଛି, ତ ସେଇ ସେଇ ଚାପ୍ଟର ଏଠି ବାଦ ପଡ଼ିବ।
ତ ଆପଣମାନେ ଦେଖିପାରୁଥିବେ ଭଲସେ। ସେମିତିଆ ଗଣିତ ଅଛି, ଆମର ବିଜ୍ଞାନ ଅଛି, ଭାଷା କଳିକା, ସବୁ ଏଇଥିରେ ଆପଣ ଏଠି ସ୍କ୍ରିନସଟ୍ ନେଇପାରିବେ। ତ ଏଇଟା 7 ଦେଖନ୍ତୁ, ଭଲ ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଗଣିତ ଯେମିତି 12ଟା ଚାପ୍ଟର, 12ଟା ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିଲା, ତାହେଲେ 2ଟା ବାଦ ପଡ଼ିବ ଏବଂ ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିଲା, 3ଟା ଚାପ୍ଟର ବାଦ ପଡ଼ିବ ଏବଂ ଯଦି ଆମର ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିଲା, ତ 4ଟା ଚାପ୍ଟର ବାଦ ପଡ଼ିବ। ତ ସେମିତି ବିଜ୍ଞାନ ବି ଅଛି, ଦେଖନ୍ତୁ, ଟୋଟାଲ୍ ଚାପ୍ଟର ଅଛି ଏବଂ ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିଲା, 3ଟା ଚାପ୍ଟର ବାଦ ପଡ଼ିବ 17ଟା ଚାପ୍ଟରରୁ, 8, 11, 15। ଏବଂ ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିଲା, 4ଟି ଚାପ୍ଟର ବାଦ ପଡ଼ିବ, 8, 11, 15, 13। ଏବଂ ଯଦି ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିଲା, ତ 5ଟି ଚାପ୍ଟର ବନ୍ଦ ମାନେ ବାଦ ପଡ଼ିବ। କ'ଣ କ'ଣ ନା 8, 11, 15, 13, 16। ତେଣୁ ଦେଖନ୍ତୁ, ସେମିତି ଭୂଗୋଳ ଅଛି, ଇତିହାସ, ରାଜନୀତି ବିଜ୍ଞାନ ଅଛି ଏବଂ ହିନ୍ଦୀ। ତ ଏଇସବୁ ଜିନିଷ ଗୁଡ଼ିକ ଅଛି। ଦେଖନ୍ତୁ, ଭୂଗୋଳ ଯେମିତି 7ଟା ଚାପ୍ଟର ଅଛି, ଯଦି ଆମର ଅଗଷ୍ଟ ଯାଏ ବନ୍ଦ ରହିଲା, ଗୋଟେ ଚାପ୍ଟର ବାଦ ପଡ଼ିବ। ଯଦି ଆପଣ ସେପ୍ଟେମ୍ବର ଯାଏ ରହିଲା, ତ 2ଟି ଚାପ୍ଟର ବାଦ ପଡ଼ିବ ଏବଂ ଯଦି ଅକ୍ଟୋବର ଯାଏ ରହିଲା, ତେବେ ଆମର କେତୋଟି, 2 ଆଣ୍ଡ ଚାପ୍ଟର 6, ସରି, ସେଇ 2ଟି ଆଉ ଚାପ୍ଟର 6 ଏମିତିକା ବାଦ ପଡ଼ିବ। ତେଣୁ ଆପଣମାନେ ଏଇ ଯେଉଁ ପିଡିଏଫ୍ରୁ ଭଲ ଭାବରେ ବୁଝିପାରିବେ। ତ ମୁଁ ଆଉ ଥରେ କହି ରଖେ, ଆପଣ ପିଡିଏଫ୍ ଆପଣ ଡାଉନଲୋଡ଼ କରିପାରିବେ ଏସ୍ସିଇଆରଟିରୁ ଯାଇକି, ମୁଁ ଯେମିତି ଡାଉନଲୋଡ଼ କଲି, ଏବଂ ନହେଲେ ସ୍କ୍ରିନସଟ୍ ଏଠୁ ମାରିକି ରଖିପାରିବେ ବା ଡେସ୍କ୍ରିପସନ୍ରେ ମୁଁ ମୋର ଲିଙ୍କ୍ ଦେଇଦେଇଥିବି, ଏଠି ଆମର ପିଡିଏଫ୍ ଲିଙ୍କ୍ ଦେଇଥିବି, ଆପଣ ସେଇଠି ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏହିପରି ପ୍ରକାର ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ସବୁ ବିଷୟ ଦେଇଛି, 8 କ୍ଲାସ୍ରେ ମଧ୍ୟ ଦେଇଛି। ଦେଖନ୍ତୁ, ସାହିତ୍ୟିକାରେ 15ଟା ଚାପ୍ଟର, ସେଥିରୁ ଯଦି ଅଗଷ୍ଟ ପର୍ଯ୍ୟନ୍ତ ହେଲା, ଅଗଷ୍ଟ ପର୍ଯ୍ୟନ୍ତ ଛୁଟି ରହିଲା, ତାହେଲେ 3ଟି ବାଦ ପଡ଼ିବ, 2, 5 ନା 9। ଆଣ୍ଡ ଯଦି ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିଲା, ତେବେ 4ଟି ଚାପ୍ଟର ବାଦ ପଡ଼ିବ, 2, 5, 9, 12। ଏବଂ ଯଦି ଅକ୍ଟୋବର ପର୍ଯ୍ୟନ୍ତ ବାଦ ରହିଲା, ତ 5ଟି ଚାପ୍ଟର ବାଦ ପଡ଼ିବ, ଯେମିତି 2, 5, 9, 12, 15। ତେଣୁ ତାପରେ ଦେଖିବା ଆମେ ଆମ ଓଡ଼ିଆ ବ୍ୟାକରଣ। ତେଣୁ ଦେଖନ୍ତୁ, ସେଥିରେ 5ଟି ଚାପ୍ଟର ଅଛି। ତ ସେଇ ଅନୁସାରେ କ'ଣ କ'ଣ କେତେ ବାଦ ପଡ଼ିବ, ଆପଣମାନେ ଏଠି ପିଡିଏଫ୍ରୁ ଦେଖିପାରୁଛନ୍ତି। ଏଠି ଭଲ ଭାବରେ ଦେଖନ୍ତୁ, ପିଡିଏଫ୍ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ସବୁ 8 କ୍ଲାସ୍ର ବି ଏଠି ସବୁ ଅଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏମିତି ପ୍ରକାର ଆପଣ ସବୁ ପିଡିଏଫ୍ ମାନେ ପିଡିଏଫ୍ର ଯେତିକି ଆମର ସିଲାବସ୍ ଅଛି ତ ଦେଖିପାରିବେ। ଏବଂ 9 and 10 and +2 ତା ନେଇକି ମଧ୍ୟ ମୁଁ ଜଲ୍ଦି ଭିଡ଼ିଓ ବନେଇବି। ଏଇଟା କେବଳ ଆମର 1 ଟୁ 8 ପାଇଁ ସିଲାବସ୍ ଅଛି। 9 ଆଣ୍ଡ 10 ଏବଂ 11 ଆଣ୍ଡ 12 ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଜଲ୍ଦି ହିଁ। ତେଣୁ ଆପଣମାନେ ଏଇଟା ମୁଁ ପ୍ରଥମେ ଦେଖିଲି, ପ୍ରଥମ ସିଲାବସ୍ଟା ଆମର 1 ଟୁ 8 ପାଇଁ। ଆପଣମାନେ ଭଲ ଭାବେ ଦେଖିପାରୁଛନ୍ତି କେଉଁ ବିଷୟରେ କେତେ କମିଛି, ଆପଣମାନେ ଭଲ ଭାବରେ ଏଠି ଦେଖିପାରୁଥିବେ। ତ ଦେଖନ୍ତୁ, ଏମିତି ପ୍ରକାର 8 କ୍ଲାସ୍ରେ ଏଇଟା ଲାଷ୍ଟ ମୁଁ ଆପଣଙ୍କୁ 8 କ୍ଲାସ୍ ଦେଖାଉଛି। ଯେମିତିକା ଷ୍ଟୋରି ପ୍ରେଜେଣ୍ଟରେ 7ଟି ଚାପ୍ଟର ଅଛି, ଗୋଟେ କମିବ ଯଦି ଅଗଷ୍ଟ ପର୍ଯ୍ୟନ୍ତ ବାଦ ପଡ଼ିବ, 2ଟି କମିବ ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବାଦ ପଡ଼ିବ ଏବଂ follow up lesson of the non deducted lesson may be dropped ଯଦି 3ଟି ଆମର ଯଦି ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ଦେଖନ୍ତୁ, ତାପରେ ସରଳ ଗଣିତ ଅଛି, ଯେଉଁଟା ବୀଜଗଣିତ, ଆମର 10ଟି ଚାପ୍ଟର ଅଛି, ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ 2ଟି ବାଦ ପଡ଼ିବ, ଆମର ଚାପ୍ଟର 8 ଆଣ୍ଡ 9। ତାପରେ ଯଦି ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ତ 3ଟି, ସରି, ସେଇ 2ଟି ଚାପ୍ଟର ବାଦ ରହିବ, 8 ଆଣ୍ଡ 9। ଏବଂ ଯଦି ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ ତେବେ ଦେଖନ୍ତୁ 2 and 01 some parts and chapter 2 2.1 to 2.8, ତ ଏମିତିଆ କିଛି ବାଦ ପଡ଼ିବ। ତେବେ ଦେଖନ୍ତୁ, ଏହିପରି ପ୍ରକାର ଦେଖନ୍ତୁ ସବୁ ପ୍ରକାର ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଅଛି ଦେଖନ୍ତୁ ବିଜ୍ଞାନ ଅଛି, 18ଟି ଚାପ୍ଟର ଅଛି। 18ଟି ଚାପ୍ଟର ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ହେଲା 4ଟି ଚାପ୍ଟର ବାଦ ପଡ଼ିବ, କ'ଣ କ'ଣ ନା 5, 7, 15, 13। ଏବଂ ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ହେଲା 5ଟି ଚାପ୍ଟର ବନ୍ଦ ପଡ଼ିବ, କ'ଣ ବାଦ ପଡ଼ିବ, କ'ଣ କ'ଣ ନା 5, 7, 15, 13, 9। ଏବଂ ଦେଖନ୍ତୁ ଯଦି ଆମର ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିଲା ତେବେ କ'ଣ କ'ଣଟି ବାଦ ପଡ଼ିବ? ଦେଖନ୍ତୁ 6ଟି ଚାପ୍ଟର ବାଦ ପଡ଼ିବ, କ'ଣ କ'ଣ ନା 5, 7, 15, 13, 9, 18। ତେଣୁ ଦେଖନ୍ତୁ ଏଇ ପ୍ରକାର ସବୁ ଜିନିଷ ଦେଇଛି, ଯେମିତି ଭୂଗୋଳ ଦେଇଛି 5ଟି ଚାପ୍ଟର ଅଛି, ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିଲା ତାହେଲେ ଗୋଟେ ଚାପ୍ଟର ବାଦ ପଡ଼ିବ। ଯେମିତି ଚାପ୍ଟର 2ଟି ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ଖଣିଜ ଏବଂ ଶକ୍ତି ସମ୍ବଳ। ଏବଂ ଦେଖିବେ ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିଲା ତାହେଲେ ଗୋଟେ ଚାପ୍ଟର ବାଦ ପଡ଼ିବ ସେଇଟା। ଏବଂ ଯଦି ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିଲା ତେବେ 2ଟି ଚାପ୍ଟର ବାଦ ପଡ଼ିବ ସେଇଟା, ଆଉ ଗୋଟେ କେଉଁଟା ନା ଚାପ୍ଟର 5। ତେଣୁ ତାପରେ ଦେଇଛି ଦେଖନ୍ତୁ ଇତିହାସ ରାଜନୀତି ବିଜ୍ଞାନ, ତାର 6ଟି ଅଛି, ଆମର ପଲିଟିକାଲ ସାଇନ୍ସ। ତେଣୁ ଦେଖନ୍ତୁ ଏଇଠି ବହୁତ ପ୍ରକାର ଜିନିଷ ଦେଇଛି ଆମ ଇତିହାସ ରାଜନୀତି ବିଜ୍ଞାନରେ ବି, ଆପଣମାନେ ଏଠି ଦେଖିପାରିବେ। ତାପରେ ଦେଖନ୍ତୁ ହିନ୍ଦୀ ଦେଇଛି, ଆମର ହିନ୍ଦୀ ବ୍ୟାକରଣ ଦେଇଛି, ଆଉ ଆମର ଭାଷା ସୌରଭମ ଦେଇଛି। ତେଣୁ ଆପଣମାନେ ଦେଖନ୍ତୁ ଭାଷା ସୌରଭମ 18ଟି ଚାପ୍ଟର, 18ଟି ଚାପ୍ଟରରୁ 4ଟା ଚାପ୍ଟର ଆମର ବାଦ ପଡ଼ିବ ଯଦି ଆମର ଅଗଷ୍ଟ ଯାଏ ବନ୍ଦ ରହିବ। ଏବଂ ଦେଖନ୍ତୁ ଯଦି ଆମର ସେପ୍ଟେମ୍ବର ଯାଏ ବନ୍ଦ ପଡ଼ୁଛି ତାହେଲେ 5ଟା ଚାପ୍ଟର ବାଦ ପଡ଼ିବ, କ'ଣ କ'ଣ ନା 7, 4, 7, 8, 9, 13। ଏବଂ ଯଦି ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହୁଛି ତାହେଲେ 6ଟି ଚାପ୍ଟର ବାଦ ପଡ଼ିବ, 4, 7, 8, 9, 13, 18। ତେଣୁ ଏଇଟା ହେଲା ଭାଷା ସୌରଭମ। ହିନ୍ଦୀ ପାଇଁ ସେମିତିଆ ଦେଖନ୍ତୁ 13ଟି ଚାପ୍ଟର ଅଛି, 2ଟି ବାଦ ପଡ଼ିବ ଯଦି ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ, 8 ଆଉ 9, 3ଟି ବାଦ ପଡ଼ିବ ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ବନ୍ଦ ଲାଗୁ ରହିବ, 8, 9, 10। ତ ଏହିପରି ଭାବରେ ସବୁ ଜିନିଷ ଅଛି। ଏବେ ଦେଖନ୍ତୁ ଉର୍ଦ୍ଦୁ ମିଡ଼ିୟମ୍ ପାଇଁ ଦେଖନ୍ତୁ, ଆମର ତାଙ୍କର ମଧ୍ୟ ସିଲାବସ୍ ଅଛି। ଉର୍ଦ୍ଦୁ ମିଡ଼ିୟମର ସିଲାବସ୍ ମଧ୍ୟ ଏଠି ବାହାରିଛି, କ୍ଲାସ୍ 1 ଟୁ 8। ତେଣୁ ଆପଣମାନେ ଦେଖିନିଅନ୍ତୁ ଏବଂ ଏଠି ଫଟୋ ଉଠେଇକି ବି ରଖିପାରିବେ ବା PDF, ମୁଁ ବାରମ୍ବାର କହୁଛି, ଆପଣ SCERT ଓଡ଼ିଶାକୁ ଯାଇକି ଡାଉନଲୋଡ଼ କରିପାରିବେ ବା ଆମ ଡେସ୍କ୍ରିପସନ୍ ବକ୍ସକୁ ବି ଯାଇକି ଆପଣ ଡାଉନଲୋଡ଼ କରିପାରିବେ, କ'ଣ କ'ଣ ଅଛି କ'ଣ ନାହିଁ। ତ ଦେଖନ୍ତୁ, ପୁରା ଜିନିଷ ମୁଁ ଏଠି ଦେଖାଇ ଦେଉଛି, ଆପଣ ଏଠି ସ୍କ୍ରିନସଟ୍ ମାରି ରଖିପାରିବେ ଏବଂ ଡାଉନଲୋଡ଼ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତ ଆଶା କରୁଛି ଏଇ ସିଲାବସ୍ ଯେଉଁ ମୁଁ ଆପଣଙ୍କ ପାଖରେ ଆଣିକି ପହଞ୍ଚେଇଲି, ଆପଣମାନେ ଏଥିରେ ବହୁତ ଉପକୃତ ହୋଇଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେଣୁ ମୁଁ ଜଲ୍ଦି ହିଁ ନେଇକି ଆସିବି 9 ଆଣ୍ଡ 10ରେ ଏବଂ ତାପରେ ଆମର 11th 12thରେ। ତ ଦେଖନ୍ତୁ, ସେଥିପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିଥାନ୍ତୁ। ଏବେ ମୁଁ ନେଇକି ଆସିଛି 1 ଟୁ 8 ପର୍ଯ୍ୟନ୍ତ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଭିଡ଼ିଓଟିକୁ ଏବଂ କମେଣ୍ଟ କରିକି ଜଣାଇବେ ଯେ କେମିତିକା ଲାଗିଲା ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ। ତ ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।